କଣ ଇଆଡ଼ୁ ସିଆଡ଼ୁ ସ୍ୱପ୍ନ ଦେଖିଲେ। ତ ଠାକୁର ପୁରା ଅପରିଷ୍କାର ହେଇଯାଇଥିଲେ ଆଉ ପୂଜା ଯେହେତୁ ବହୁତ ଦିନ ହେଲା ଛାଡ଼ିଲେଣି, ତ ଠାକୁରଙ୍କର ଯତ୍ନ ଭଲସେ ନିଆଯାଉନଥିଲା, ଯେଉଁଥିପାଇଁ ତାଙ୍କୁ ବହୁତ କଷ୍ଟ ହେଲା।
ଆଖିଟା ଦେଖାହେଲା, ଆଉ ଟିକେ ବାଗେଇ ଦିଅନି। ଡୋଳା ପାଖରେ ଟିକେ ବାଗେଇ ଦିଅ।
ତ ସେ ଯାଇ ପୁରା ସମୟ ବିତେଇକି ଠାକୁରଙ୍କୁ ପୁରା ମନ ଦେଇକି ପୋଛାପୋଛି କରିକିନା ତାକୁ ବାଗେଇଲେ, ବାଗେଇକି ପୂଜା କଲେ। ପୂଜା କରିସାରିକିନା ତ ଘରକୁ ଫେରିଲେ। ତ ଆଗ ଦିନ ରାତିରୁ ବହୁତ କିଛି ଇଆଡ଼ୁ ସିଆଡ଼ୁ ସ୍ୱପ୍ନ ଦେଖିଛନ୍ତି। ତ ଆମେ ସକାଳୁ 5:10 ସୁଦ୍ଧା ପୂଜା ସାରିକିନା ଭୋଗ ଦେଇଦେଲୁ। ତ ମୋ ଶାଶୁ ମୋତେ କହିଲେ କି ତୁ ଭୋଗ ଦେ। ମୁଁ କହିଲି ନା ନା, ତୁମେ ଦିଅ ଭୋଗ, ତୁମେ ଭୋଗ ଦିଅ, ମୁଁ କ'ଣ ଦେବି, ତୁମେ ଗୁରୁଜନ। ତ ପୂଜା ବହୁତ ବେଣୁଷ ସରିଗଲା। ତ ଯାହା ହଉ ସବୁକିଛି ସରିଗଲା। ତ ବାପା ରଖିଦେଲେନି କି ଶୀଘ୍ର ଶୀଘ୍ର ପୂଜା ସାର, ଏକାଦଶୀ ପଡ଼ିଯିବ ଆଉ ପୂଜା ସାର। ତ ଏମିତିରେ ଯାହା ହଉ ଭଲରେ ଭଲରେ ପୂଜା ବି ହେଇଗଲା। ତ ପୂଜା ସାରିକିନା ଆମେ କେହି କିଛି ପାଦୁକା ପାଇଲୁନି, କାରଣ ଅଗଷ୍ଟ 15 ଥିଲା, ପୁଅକୁ ଛାଡ଼ିବାକୁ ଗଲୁ। ତ ବଡ଼ ପୁଅକୁ ଛାଡ଼ିକି ଆସିକିନା ସାନ ପୁଅକୁ ନେଇକି ଗଲି। ତ ସାନ ପୁଅ ବାହାରିଲାନି, ତ କାନ୍ଦିଲା, ତ ତାକୁ ନେଲିନି, ମାରିଲି। ତାପରେ ଦେଖନ୍ତୁ, ମୁଁ ଆଉ ତ କିଛି ମନା କରିଥିଲି ପରିବାର ଭିଡ଼ିଓ ଦେଇପାରିବିନି, ତ ବାପାଙ୍କର ଶେଷ ଭିଡ଼ିଓ ଦେଖିନିଅନ୍ତୁ। ଆଉ ମୋ ଶ୍ୱଶୁରକୁ କେବେ ଭିଡ଼ିଓରେ କଦାପି ବି ଦେଖିପାରିବେନି, ଚାହିଁଲେ ବି।
ମୁଁ କହିଲି।
ତ ସବୁ କିଛି ଶେଷ ହେଇଗଲା କିଛି ମୁହୂର୍ତ୍ତରେ, ଯେଉଁଟାକି ଏତେ ଶୀଘ୍ର ହବାର ହିଁ ନଥିଲା।
ଇଏ ସଇଲା ବେଳକୁ 10ଟା ହେଇଯିବ ନା କଣ?
ପୋଷ୍ଟ କରିଥିଲି କି ବାପା ଚାଲିଗଲେ ବୋଲି। ମୁଁ ବି ବହୁତ କିଛି ଭାବିଥିଲି, ଗୁରୁବାରରେ ପୂଜା ଭିଡ଼ିଓ ଦେବି, ଅଗଷ୍ଟ 15 ଭିଡ଼ିଓ ଦେବି, ତ ବହୁତ କିଛି ଭାବିଥିଲି, କିନ୍ତୁ କିଛି ହେଇପାରିଲାନି। ମୋ ଶ୍ୱଶୁର ଚାଲିଗଲେ। ଝିଅ ବେଳେ ବାପାଙ୍କୁ ହରେଇଥିଲି, ବାପ ବଦଳରେ ଆଉ ଗୋଟେ ବାପ ପାଇଥିଲି, ଯେଉଁଟାକି ମୋ ପୁଅ ପାଇଁ ମାତ୍ର 8 ବର୍ଷ ହିଁ ମୋ ପାଖରେ ରହିବାର ତାଙ୍କ ଯୋଗ ଥିଲା। କେବେ ଭାବି ନଥିଲୁ ଯେ କି ଲୋକଟାର କିଛି ହେଇଯିବ ବୋଲି। ବହୁତ ସ୍ୱପ୍ନ ଥିଲା ତାଙ୍କର, ମୁଁ କେଉଁଠି ଗୋଟେ ଭଲ ଚାକିରି କରିବି, ପୁଅର ବ୍ରତଘର ହବ। କ'ଣ ସବୁ ହେଇଗଲା ମୁଁ ବି ଜାଣିପାରୁନି। ତ ସେଥିପାଇଁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ବାପ, ମା, ଶାଶୁ, ଶ୍ୱଶୁର ଏଇ ଚାରିଜଣକୁ ଯେତିକି ପାରିବେ ଦେଖନ୍ତୁ, ତାଙ୍କର ଯତ୍ନ ନିଅନ୍ତୁ। ତ ବହୁତ ଗରିବ ଅଛନ୍ତି, କିଛି କରିପାରୁନାହାନ୍ତି, ତ ତାଙ୍କ ପାଖରେ ସମୟ ଦିଅନ୍ତୁ, ତାଙ୍କର ସେବା କରନ୍ତୁ। ସେଇଟା ହିଁ ସେମାନେ ଚାହୁଁଛନ୍ତି, ତାଙ୍କୁ ଆଉ କିଛି ବି ଦରକାର ନାହିଁ। ବୟସ ହେଲା ପରେ ତାଙ୍କୁ କିଛି ଦରକାର ନାହିଁ। ତୁମେ ଯାହା ଖାଇବ ତାଙ୍କୁ ଦେଲେ ବି ସେମାନେ ଖାଇବେ, ଯାହା ଦେଲେ ବି ପିନ୍ଧିବାକୁ ପିନ୍ଧିବେ। କେବଳ ତାଙ୍କ ସହିତ ଅଧିକ ସମୟ ବିତାଅ,